ୱାଓ, ମହାଦେବ! ଆରେ ବାह! ବର୍ତ୍ତମାନ ଏବେ ସକାଳ 4ଟାରେ ଦୃଶ୍ୟ, ଯାହାକି ପୁରୀ ମନ୍ଦିର ପାଖରେ। କାଲିର ଯେଉଁ ନ୍ୟୁଜ୍ଟା ଆପଣମାନେ ଦେଖିଦେବେ, ଆତଙ୍କବାଦୀ କାଳେ ପଶିଯାଇଛନ୍ତି। Hey guys, welcome back my channel. Good morning and Jay Jagannath. ତ ଗାଇସ୍, ସକାଳୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ପଳେଇ ଆସିଥିଲି ପୁରୀ ମନ୍ଦିରକୁ ଆଣ୍ଡ ଜଣା ନାହିଁ, ସଡନ୍ଲି ପଳେଇ ଆସିଲି ଜଗନ୍ନାଥ ଦର୍ଶନ କରିବା ପାଇଁ। ଏବେ ବର୍ତ୍ତମାନ ଦର୍ଶନ କରି ମନ୍ଦିରରୁ ଆସିଲି। ତ ଏବେ ଚାଲି ଟିକେ ବାହାରକୁ ବୁଲାବୁଲି କରିବି। ଆପଣମାନେ ବ୍ଲଗ୍ରେ ଥାଆନ୍ତୁ and subscribe, please do subscribe my channel, guys. ତ ଚାଲନ୍ତୁ, ଆଜି ବହୁତ ଭଲ ଭାବରେ ଦର୍ଶନ କଲି। ମୁଁ ଜୀବନରେ କେବେ ବି ଦର୍ଶନ ଏମିତି ଭଲ ଭାବରେ ଫାଙ୍କାରେ କରିନଥିଲି ଗାଇସ୍। ଏବେ I think ଏଇ 10-15 ଦିନ ପର୍ଯ୍ୟନ୍ତ ଫାଙ୍କା ରହିବ ମନ୍ଦିର ଜଣାପଡ଼ୁଛି, କାହିଁକିନା ଦର୍ଶନ ବହୁତ ଭଲ ଭାବରେ କରିହେଲା। ତ ଆପଣମାନେ ଯେଉଁମାନେ ବି ଦର୍ଶନ କରିବା ଆସିବେ, ଏବେ ବି ସିଚୁଏସନ୍ ଭଲ ଅଛି, ଆପଣମାନେ ଦର୍ଶନ କରିପାରିବେ, କାହିଁକିନା ଭିଡ଼ ନାହିଁ, ଦର୍ଶନ ବି କରିପାରିବେ। ବହୁତ ଭଲ ଲାଗିଲା ଠାକୁରଙ୍କ ଦର୍ଶନ କରିକି ଆଜି। ଆଉ ମାଆଙ୍କ ପାଇଁ ଆଣିଥିଲି, ମା ଲକ୍ଷ୍ମୀଙ୍କୁ ଆଣିଥିଲି ଭୋଗ, ଯେଉଁଟାକି ମୁଁ ସବୁବେଳେ ନେଇକି ଯାଏ। ମାଆଙ୍କର ପିଠା ମୋତେ ବହୁତ ଭଲ ଲାଗେ। ଯେତେବେଳେ ଆସିବି ମୁଁ ମନ୍ଦିର ଦର୍ଶନ କରି, ଯେତେବେଳେ ମାଆଙ୍କର ଆଗେ ଭୋଗ ନେଇକି ଆସେ, ଏ ପିଠା ନେଇକି ଆସେ, କାହିଁକିନା ମ୍ୟାଡ଼ାମ୍ ମୋତେ ପିଠା ବହୁତ ଭଲ ଲାଗେ। ସୋ ଆଜି ଦେଖା ଆପଣମାନେ ଦେଖିପାରୁଥିବେ, ମନ୍ଦିର ଏତେ ଫାଙ୍କା ଅଛି, ଆପଣମାନଙ୍କୁ ଦେଖାଇ ଦେଉଛି। ବହୁତ ଭଲ ଭାବରେ ଦର୍ଶନ କରିପାରିବେ। ଏଇ ଯେଉଁ ଲାଇନ୍ ଆପଣ ଦେଖୁଛନ୍ତି, ଇଏ ବି ମଧ୍ୟ ଫାଙ୍କା ଅଛି। ଏବେ ବର୍ତ୍ତମାନ ଯେଉଁ ସମୟ ହେଇଯାଇଛି ସେ 1 2ଟା ପାଖାପାଖି, ଆଉ ଆପଣମାନେ ଦର୍ଶନ କରିପାରିବେ। ଏବେ କିଛି ଦିନ ପାଇଁ ପର୍ଯ୍ୟନ୍ତ ଫାଙ୍କା ରହିବ ଜଣାପଡ଼ୁଛି। ତ ଆପଣମାନେ ଆସି ଭଲ ଭାବରେ ଦର୍ଶନ ବି କରିପାରିବେ ଜଗନ୍ନାଥଙ୍କୁ। ତ ଏତେ ଜୋର ହେଉଛି ଗାଇସ୍, ଆକ୍ଚୁଆଲି ବିଶ୍ୱାସ କର, କୁଆଡ଼େ ଯିବାକୁ ଇଚ୍ଛା ହେଉନି, ବଟ୍ ଶୀତ ଦିନଟା ତଥାପି ଖରା ପ୍ରବଳ। ସମୁଦ୍ର ବେଳାକୁ ଆସିଯାଇଛି, କିନ୍ତୁ କ'ଣ କରିବା, ସମୁଦ୍ର ବେଳା କେତେ ସୁନ୍ଦର ଲାଗୁଛି ବି। ତ ବିଚରା ଓଟଟା ଏବେ ରେଷ୍ଟିଂ କରୁଛନ୍ତି। ଏ ବିଚରା ତା ମନ ଦୁଃଖ ଅଛି, ଆଉ ସେ ସେପଟେ ବସିଛି। ବଟ୍ ଏବେ ଇଏ ମାରିବାକୁ ପଳେଇ ଆସିଥିଲା ନା। ଏବେ ବର୍ତ୍ତମାନ ଏଇଠି ରେଷ୍ଟ କଲି। ଆମେ ବିଶ୍ୱାସ କରନ୍ତୁ, ଏ ଜାଗାଟା ଏତେ ବଢ଼ିଆ ଲାଗୁଛି। ସବୁଆଡ଼େ ପାର୍କିଂ ଏବେ ହେଇଯାଇଛି ପ୍ରାଇଭେଟ୍ ଲୋକମାନଙ୍କର। ଚେୟାର ନେବେ ଜଷ୍ଟ ଜଣକା 50-60। ବଟ୍ ଏଇଠି ଗୋଟେ ଦେଖିଲି ବ୍ୟାମ୍ବର ହେଇଛି ଚେୟାର, ବହୁତ ବଢ଼ିଆ ଲାଗୁଛି। ତ ଏଇଠି ବସିଗଲି। ତ ସମୁଦ୍ରରେ ଗାଧୋଇବା ପାଇଁ ଇଚ୍ଛା ଥିଲା, ବଟ୍ ଏବେ ଥଣ୍ଡା ହେଇଗଲାଣି, ତା ପବନ ମାଡ଼ ହେଇକି ଆଉ ଯାଇ ହେବନି। ସେଇଥିପାଇଁ ମୁଁ ଆସିକି ଏଠି ରହିଯାଇଛି ଗାଇସ୍। ବହୁତ ବଢ଼ିଆ ଦେଖାଯିବି। ବର୍ତ୍ତମାନ ଟିକେ ଆସିଲି ସମୁଦ୍ର ଭିତରକୁ ଆକ୍ଚୁଆଲି ଗାଇସ୍। ସୋ ଏବେ ବର୍ତ୍ତମାନ ଇଭିନିଂ ସମୟରେ ଗାଇସ୍, ଆକ୍ଚୁଆଲି ବହୁତ ବଢ଼ିଆ ଦେଖାଯାଉଛି ଗାଇସ୍, ସି। କର ଇଏ ବହୁତ କର, ଏଇଠି କର ନା। ଓହୋ, ରୋଜି ରୋଟି, ଆଚ୍ଛା ଏଇଠି। ବଟ୍ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ମୁଁ ଆସେ ତ ଏପଟେ, କିନ୍ତୁ ଏସବୁ କେମିତି କ'ଣ ଶିଖିଲେ? ଏନେ କରନ୍ତି ଏଇଠି ଆସି ନା ଛୋଟବେଳୁ ଏଇଠି। ବହୁତ ସୁନ୍ଦର ଲାଗୁଛି ଆକ୍ଚୁଆଲି ମହାଦେବ। ଇ କେତେ ଘଣ୍ଟା ହେଲାଣି ବନେଇଲେଣି? 3 ଘଣ୍ଟା, ବାପରେ! ପେସେନ୍ସକୁ ମାନିବାକୁ ପଡ଼ିବ। ଆପଣମାନେ ଦେଖିଲେ ଏଇଠି ଏତେ ସୁନ୍ଦର ଲାଗୁଛି। 3 ଘଣ୍ଟା ହେଇଗଲାଣି ଆକ୍ଚୁଆଲି ଗାଇସ୍ ସେ ବନେଇବାରେ ମହାଦେବ ଠାକୁରଙ୍କର। ଆଉ ଆପଣମାନେ ଯେଉଁମାନେ ଯାଉଛନ୍ତି ତାଙ୍କୁ ଫଟୋ, ସିଏ ଆକ୍ଚୁଆଲି ସେଇଥିରେ ହିଁ ତାଙ୍କ ପଇସା ସେ କମାନ୍ତି ଆଣ୍ଡ ଘର ଚଳାନ୍ତି। ତ ସେଇଥିପାଇଁ ଡୋନେଟ୍ କରିବାକୁ ପଡ଼ିଲା। ତ ଆପଣମାନଙ୍କ ଇଚ୍ଛାରେ ବି ଡୋନେଟ୍ ବି କରିପାରିବେ। ବହୁତ ବଢ଼ିଆ ଲାଗୁଛି ଆକ୍ଚୁଆଲି, ବିଶ୍ୱାସ କରନ୍ତୁ, ବହୁତ ହି ବଢ଼ିଆ ଲାଗୁଛି। ଆପଣମାନେ ବିଲିଭ୍ ବି କରିପାରିବେନି ଗାଇସ୍। ମୋତେ ତ ବହୁତ ବଢ଼ିଆ ଲାଗିଲା ମହାଦେବ ସ୍ୟାଣ୍ଡ ଆର୍ଟ। ବର୍ତ୍ତମାନ ଟିକେ ଖାଇଦେଲି ନାନ୍ ଆଣ୍ଡ ଭେଜ୍, ସରି। ଜୟ ଜଗନ୍ନାଥ ଗାଇସ୍। ତ ସକାଳୁ ସକାଳୁ ଏଇ 4ଟା ସମୟର ଦୃଶ୍ୟ ଏତେ ସୁନ୍ଦର ଲାଗୁଛି, ଆପଣମାନେ ବିଶ୍ୱାସ କରନ୍ତୁ, ମୋର ଲାଇଫ୍ର ଏଇ ଫାର୍ଷ୍ଟ ଟାଇମ୍ ଗାଇସ୍। ସୋ ଏବେ ବର୍ତ୍ତମାନ ସକାଳ ଆସିକି 5 4:30 ହେଇଗଲାଣି ଗାଇସ୍। ତ ମୁଁ ଏବେ ବର୍ତ୍ତମାନ ପୁରୀରେ ଅଛି ଜଗନ୍ନାଥଙ୍କ ପାଖରେ। ତ କାଲିର ଯେଉଁ ନ୍ୟୁଜ୍ଟା ଥିଲା ଏଇଠିକାର, ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି। ତ ସେମିତି କିଛି ଡରିବାର ନାହିଁ, ପୋଲିସ ପୁରା ହାଇ ସିକ୍ୟୁରିଟି ଏବେ ବର୍ତ୍ତମାନ ଅଛି। ତ ଆତଙ୍କବାଦୀ ଯେଉଁ ଆସି ପଶି ଯାଇଛନ୍ତି କହୁଛନ୍ତି, ହଁ ହେଇଥିବ, ବଟ୍ ପ୍ରତ୍ୟେକ ଗଳିରେ ପ୍ରତ୍ୟେକ ଏବେ ମଧ୍ୟ ପୋଲିସ ହାଇ ସିକ୍ୟୁରିଟି ଭାବରେ ଅଛି। କୌଣସି ମାତ୍ରାରେ ଡରିବାର ନାହିଁ। ତ ସକାଳୁ ସକାଳୁ ମୁଁ ଜଗନ୍ନାଥଙ୍କୁ ମୋ ଲାଇଫ୍ରେ ପ୍ରଥମ ଥର ପାଇଁ ଯାଇକି 4ଟାରେ ଦର୍ଶନ କରିବା ପାଇଁ ଆସିଛି, ସେଇଟାକି ବହୁତ ଖୁସି ଲାଗୁଛି ମୋତେ। ଆଣ୍ଡ ବିଶ୍ୱାସ କର, ମୁଁ କେବେ ବି ମୋ ଲାଇଫ୍ରେ 4ଟାରେ ଦର୍ଶନ କରିବାକୁ ଆସିନି। ସୋ ହେଇ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏବେ ବର୍ତ୍ତମାନ ଜଗନ୍ନାଥଙ୍କ ପାଖରେ ଅଛି, ସେ ପୁଣି ସକାଳ 4ଟାରୁ। ଆମେ କେମିତି ଭିଡ଼ ଅଛି କ'ଣ, ଆପଣମାନେ ଏଇ ଭିଡ଼ିଓ ମାନେ ପାଇବେ। ପ୍ଲିଜ୍ ଯଦି ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ଚାଲନ୍ତୁ ଦେଖାଇ ଦେଉଛି ଆମକୁ। ବର୍ତ୍ତମାନ ଏବେ ସକାଳ 4ଟାରେ ଦୃଶ୍ୟ, ଯାହାକି ପୁରୀ ମନ୍ଦିର ପାଖରେ। କାଲିର ଯେଉଁ ନ୍ୟୁଜ୍ଟା ଆପଣମାନେ ଦେଖିଦେବେ, ଆତଙ୍କବାଦୀ କାଳେ ପଶିଯାଇଛନ୍ତି। ହେଇଥିବ କେଉଁ ସାଇଡ଼୍ରେ, ବଟ୍ ସବୁଆଡ଼େ ତ ପୋଲିସ। ଆଉ ଇଏ ସକାଳର ଦୃଶ୍ୟ। ସୋ ବର୍ତ୍ତମାନ ଏବେ ଚାଲିଲୁ ଏବେ ଘରକୁ, କାହିଁକିନା ସମୟ ବହୁତ ହେଇଗଲାଣି। ତ ମୋତେ ଯିବାର ଅଛି। ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ବି ଦେଖ ଆପଣମାନେ ଜାଣିପାରିବେ। ତ ଏବେ ସକାଳର ଦୃଶ୍ୟଟା ବହୁତ ବଢ଼ିଆ ଲାଗିଲା ଜଗନ୍ନାଥଙ୍କ ଦର୍ଶନ କରିକି, ବିଶ୍ୱାସ କରନ୍ତୁ। ଆପଣମାନେ ବି ଆସନ୍ତୁ। ଆଣ୍ଡ ଏବେ ବର୍ତ୍ତମାନ କିଛିଟା ଦିନ ପାଇଁ ମୋତେ ଲାଗୁଛି ଫାଙ୍କା ରହିବ, ଜଗନ୍ନାଥ ଦର୍ଶନ ଆରାମସେ କରିପାରିବେ ପ୍ରଭୁଙ୍କୁ ଆଉ ମା ଲକ୍ଷ୍ମୀଙ୍କୁ ସେମିତି। ହଁ, ମା ଲକ୍ଷ୍ମୀ ମନ୍ଦିର ଟିକେ ଭିଡ଼ ରହୁଛି। ସୋ ଏବେ ପୋଲିସ ମଧ୍ୟ ସିକ୍ୟୁରିଟି ଭାବରେ ରହିକି ଅଛି। ଆଣ୍ଡ ହଁ, ଆତଙ୍କବାଦୀ ଆସିକି ପଶିଯାଇଛି ବୋଲି କାଲି ଜଷ୍ଟ ନ୍ୟୁଜ୍ ଦେଖିଲି, ତ ସେଥିପାଇଁ ସକାଳୁ ସକାଳୁ ଆସି ପହଞ୍ଚିଗଲି। ମୁଁ କହିଲି ଏଠିକାର ସିଚୁଏସନ୍ କେମିତି କ'ଣ ଅଛି। ତ ଚାଲ, ଏବେ ବର୍ତ୍ତମାନ ଯିବା ଘରକୁ। ଆଣ୍ଡ ହଁ, ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖିବାର ଅଛି ଯେଉଁ ଆମ କଟକ ବାଲିଯାତ୍ରାରେ ଏବେ ଗୋଟେ ଇଭେଣ୍ଟ ହେଉଛି, ଯାହାକି ଡଙ୍ଗା କମ୍ପିଟିସନ୍, ନୌକା ଯେଉଁମାନେ ନେଇକି ଯାଆନ୍ତି ଯେମିତି, ତ ତାରି ଉପରେ ଗୋଟେ କମ୍ପିଟିସନ୍ ହେଉଛି। ତ ସେଇଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ପାଇବେ। ତ ଏବେ ଚାଲିଲି ସେଇଠିକି। ଆଣ୍ଡ ବାଲିଯାତ୍ରାରେ ଦେଖା ହେବ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ। ଆଣ୍ଡ ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ହୁଏ, please do like, share and subscribe ଜମା ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। And thanks for watching and Jay Jagannath.